ପ୍ରିୟଦର୍ଶିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ସକୁ। ଆଜି 27 ଜାନୁଆରୀ 2021। ଆଜିର କିଛି ଟପ୍ ମୋଷ୍ଟ କରେଣ୍ଟ ଆଫେୟାର୍ସ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଗତକାଲି 26 ଜାନୁଆରୀ ହେଇଥିଲା, ଯେଉଁଥିରେ କି ପଦ୍ମ ଆୱାର୍ଡ଼ର ଲିଷ୍ଟ ଆସିଯାଇଛି, ଯାହା ପାଇଁ ମୁଁ ଗୋଟେ ସ୍ପେଶିଆଲ ଗୋଟେ ଏପିସୋଡ଼ ବନେଇଛି। ଆପଣମାନେ ଓଡ଼ିଶା ଜବ୍ ଅପଡ଼େଟ୍ସରେ ସର୍ଚ୍ଚ କରି ଦେଖିନେବେ। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଯଦି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ଯଦି ଆପଣମାନଙ୍କୁ କିଛି ବି ଭିଡ଼ିଓ ଦରକାର ହୁଏ, ଯେମିତିକି କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ଼୍। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଠି ବି କହି ରଖେ, ଆପଣମାନଙ୍କୁ ଯଦି କରେଣ୍ଟ ଆଫେୟାର ସେସନ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହିଁ ଆମକୁ ଆହୁରି ମୋଟିଭେଟ୍ କରେ କିଛି ନୂଆ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. Question number 1: Breaking India's record, SpaceX set a record for how many satellites a rocket can launch? Right answer ହେଉଛି 143 satellite. ସେ କହୁଛି ଯେ ସ୍ପେସ୍ ଏକ୍ସ ଯିଏକି କେତେଟା ସ୍ୟାଟେଲାଇଟ୍ ଲଞ୍ଚ କରିକି, ଗୋଟେ ରକେଟ୍ କେତେଟା ସ୍ୟାଟେଲାଇଟ୍ ଲଞ୍ଚ କରିକି ଇଣ୍ଡିଆର ରେକର୍ଡ଼କୁ ବ୍ରେକ୍ କରିଛି, ମାନେ ଭାଙ୍ଗିଛି। ତ ସର୍ବପ୍ରଥମେ ଏଇଠି କହି ରଖିବାକୁ ଚାହେଁ, 2017ରେ ଇଣ୍ଡିଆ 104ଟା ସ୍ୟାଟେଲାଇଟ୍ ପଠାଇଥିଲା ରକେଟ୍ରେ, ଯେଉଁଟାକୁ ଆଜି ପର୍ଯ୍ୟନ୍ତ କେହି ବି ବ୍ରେକ୍ କରିନଥିଲେ 2017ରୁ 2021 ପର୍ଯ୍ୟନ୍ତ ମଧ୍ୟରେ। ତ ସ୍ପେସ୍ ଏକ୍ସ ଯିଏକି 143ଟା ସ୍ୟାଟେଲାଇଟ୍ ଗୋଟେ ରକେଟ୍ରେ ପଠାଇ ଏହାକୁ ବ୍ରେକ୍ କରିଛି। ବର୍ତ୍ତମାନ ପାଇଁ ସ୍ପେସ୍ ଏକ୍ସର CEO କିଏ ଅଛନ୍ତି ନା ଏଲନ୍ ମସ୍କ, ଯିଏକି ଗୋଟେ ବିଲିୟନାରୀ ବିଜନେସମ୍ୟାନ୍ ମଧ୍ୟ। ତ ସିଏ ଆ ସହିତ ବି 48ଟା ସ୍ୟାଟେଲାଇଟ୍ ସ୍ପେସ୍କୁ ପଠାଇଛନ୍ତି, ମାନେ ସାଇମଲ୍ଟେନିୟସଲି ଆ ସହିତ ବି ପଠାଇଛନ୍ତି। Then question number second, Prime Minister Narendra Modi has recently awarded National Children Award 2021 to video conferencing how many children across the country? Right answer ହେଉଛି 32। ଏଠି ଭୁଲରେ 33 ହେଇଯାଇଛି। ରାଇଟ୍ ଆନ୍ସର୍ ହେଉଛି 32, 32। ତ ରାଇଟ୍ ଆନ୍ସର୍ ହେଉଛି 32। Recently National Children Award ଯିଏକି ଆୱାର୍ଡ଼େଡ଼ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହାକୁ କୁହନ୍ତି ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର। ତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ରଖାଯାଇଥିଲା, ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲ୍ ଓଭର୍ ଇଣ୍ଡିଆ କଣ୍ଟ୍ରି କେତେ ଜଣ ପିଲାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମିଟ୍ କରିଛନ୍ତି ବା ବାର୍ତ୍ତାଳାପ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି 32 ଚିଲଡ୍ରେନ୍ସଙ୍କ ଦ୍ୱାରା। ତ ଏଇ ଭିଡ଼ିଓ କନଫରେନ୍ସିଂ କ'ଣ ପାଇଁ କରାଯାଇଥିଲା ନା ମାନେ କରୋନା ସିଚୁଏସନ୍, କରୋନା ଏପିଡେମିକ୍ ସିଚୁଏସନ୍କୁ ନଜରରେ ରଖା ହେଇକି ଏଇ ଭିଡ଼ିଓ କନଫରେନ୍ସିଂ ରଖାଯାଇଥିଲା। Then question number third, which film has won the award for best film at the Golden Peacock Award given after the 51st IFFI conclusion Goa? ସେ କହୁଛି କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମ ପାଇଁ ଆୱାର୍ଡ଼ ସମ୍ମାନରେ ସମ୍ମାନିତ କରାଯାଇଛି ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ରେ? ତ ରାଇଟ୍ ଆନ୍ସର୍ ହେଉଛି ଇଣ୍ଟୁ ଦ ଡାର୍କନେସ୍। ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଇଣ୍ଟୁ ଦ ଡାର୍କନେସ୍ ମୁଭିଟା ୱାର୍ଲଡ଼ ୱାର୍ ଟୁ ଉପରେ ପର୍ଯ୍ୟବସିତ। ଆପଣମାନେ ଯଦି ବି ଦେଖିନାହାନ୍ତି, ଦେଖିନେବେ, ବହୁତ ଭଲ ମୁଭି ହେଇଛି। ୱାର୍ଲଡ଼ ୱାର୍ ଟୁ, ଯେଉଁଟାକି ୱାର୍ଲଡ଼ ୱାର୍ ଟୁ ଉପରେ ପର୍ଯ୍ୟବସିତ, ଯାହାର ନାଁ ହେଉଛି ଇଣ୍ଟୁ ଦ ଡାର୍କନେସ୍। ତ ଆକୁ ଯେଉଁ IFFI ସମ୍ମାନରେ ସମ୍ମାନିତ କରିଛି ବେଷ୍ଟ ଫିଲ୍ମ ପାଇଁ। ତ IFFI କ'ଣ ନା International Film Festival of India, ଯିଏକି TZU Chuan Liu ଓନ୍କୁ, ଯିଏକି TZU Chuan Liu, ଯିଏକି ରିସେଣ୍ଟଲି ଜିତିଛନ୍ତି କ'ଣ Silver Peacock Award for best actor ପାଇଁ। ବେଷ୍ଟ ଆକ୍ଟର ପାଇଁ କିଏ ଅଛନ୍ତି ନା TZU Chuan Liu। Best film ପାଇଁ ନା ଇଣ୍ଟୁ ଦ ଡାର୍କନେସ୍। ଠିକ୍ ଅଛି। Then question number 4, which maneuvers have the India Navy jointly conducted with the Army and Air Force in Andaman and Nicobar Island? କେଉଁ ମାନୁଭର୍ସ ଯିଏକି ରିସେଣ୍ଟଲି ଜଏଣ୍ଟ କଣ୍ଡକ୍ଟ କରିଛନ୍ତି ଯେ ଇଣ୍ଡିଆନ୍ ଆର୍ମିକୁ, ମାନେ all over the three Indian ଆର୍ମିକୁ joint ମାନେ କଣ୍ଡକ୍ଟ କରିଛନ୍ତି ମାନୁଭର୍ସ ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଆମ୍ଫିମେକ୍ସ 22, ସରି, ଆମ୍ଫିମେକ୍ସ 21। ତ ରାଇଟ୍ ଆନ୍ସର୍ ହେଉଛି ଆମ୍ଫିମେକ୍ସ 21, ଯିଏକି all over the three armies of India, ଯାହାକୁ ଆମେ ଥ୍ରୀ ଆର୍ମି କ'ଣ କ'ଣ ଯାଉଛନ୍ତି, Indian Navy, Indian Army and Indian Air Force, ଯିଏକି କମ୍ବାଇଣ୍ଡ ଏକ୍ସରସାଇଜ୍ କରିବେ ଇଣ୍ଡିଆ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ, ଯାହାର ନାଁ ରଖାଯାଉଛି ଆମ୍ଫିମ୍ୟାକ୍ସ 21, ଯିଏକି କଣ୍ଡକ୍ଟ କରୁଛି କେଉଁ ଏକ୍ସରସାଇଜ୍ ନା land over the sky maneuvers, ଯିଏକି ତା'ର ମେନ୍ ମୋଟିଭ୍ ହେଲା ଯିଏକି ମାନେ ଦେଖିବାକୁ ଚାହୁଁଛି ଯେ ଏକ୍ସରସାଇଜ୍ କରିବାକୁ ଚାହୁଁଛି, ଏକ୍ସରସାଇଜ୍ ଅଲ୍ ମାନେ ଯେତେକ ଆମର ସୋଲଜର ଅଛନ୍ତି, ତାଙ୍କର ଏକ୍ସରସାଇଜ୍କୁ ଭେରିଫାଏ କରିବାକୁ ଚାହୁଁଛି। କ'ଣ ପାଇଁ ନା ଇଣ୍ଡିଆର କାପାବିଲିଟି ଟୁ ପ୍ରୋଟେକ୍ଟ, ମାନେ ଇଣ୍ଡିଆ କେତେ କାପାବିଲିଟି ଟୁ ପ୍ରୋଟେକ୍ଟ କରିବା ପାଇଁ ତା ଦେଶକୁ, କାହା କେବଳ through the territorial integrity of its island territories। ଆଇଲ୍ୟାଣ୍ଡରେ ଯେତେକ ଟେରିଟୋରିଜ୍ ଆଇଲ୍ୟାଣ୍ଡ ଥ୍ରୁରେ ହେଉଛି, ସେଇଠି ଦେଖିବାକୁ ଚାହୁଁଛି ଯେ ଇଣ୍ଡିଆର ସୋଲଜରମାନଙ୍କ ଏକ୍ସରସାଇଜ୍ କାପାସିଟି। ଠିକ୍ ଅଛି। Then question number 5, who has recently launched a new edition of the Bravery Awards portal on the eve of Republic Day 2021? Right answer ହେଉଛି ରାଜନାଥ ସିଂ, ଯିଏକି ରିସେଣ୍ଟଲି ଗୋଟେ ଲଞ୍ଚ କରିଛନ୍ତି ଆୱାର୍ଡ଼, ଯାହାର ନାଁ ହେଲା ବ୍ରେଭେରୀ ଆୱାର୍ଡ଼। ଆଚ୍ଛା, ମୁଁ ଏଠି କହି ରଖିବାକୁ ଚାହେଁ, ରାଜନାଥ ସିଂ ଆମର କିଏ ଅଛନ୍ତି? Defence minister. ଆପଣମାନଙ୍କୁ ଯଦି କ୍ୟାବିନେଟ୍ ମିନିଷ୍ଟର ନାଁ ମନେ ରଖିବାକୁ କଷ୍ଟ ହେଉଛି, ତାହେଲେ ମୁଁ ଗୋଟେ ସ୍ପେଶିଆଲ୍ ଏପିସୋଡ଼ ବନେଇଛି, ଯାହାର ନାଁ ହେଉଛି ଟ୍ରିକ୍ ୱିଥ୍ କ୍ୟାବିନେଟ୍ ମିନିଷ୍ଟ୍ରି। ଆପଣମାନେ ଓଡ଼ିଶା ଜବ୍ ଅପଡ଼େଟ୍ସରେ ସର୍ଚ୍ଚ କରି ଦେଖିନେବେ, ତ ଆପଣମାନଙ୍କ ପାଇଁ ବହୁତ ସହଜ ହେବ ମନେ ରଖିବାକୁ। ତ ଡିଫେନ୍ସ ମିନିଷ୍ଟର ଆମର କିଏ ଅଛନ୍ତି? ରାଜନାଥ ସିଂ। Then question number 6, which day is celebrated all over the world on 26 January? 26 ଜାନୁଆରୀକୁ ପୁରା ଦେଶରେ କେଉଁ ଡେ ରୂପରେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି International Customs Day, International Customs Day। ଆଚ୍ଛା, ଏଇ ଡେକୁ ଆମେ କ'ଣ ପାଇଁ ପାଳନ କରୁ? ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେକୁ ଅଲ୍ ଓଭର୍ ୱାର୍ଲଡ଼ରେ ହିଁ ସେଲିବ୍ରେଟ୍ କରାଯାଏ। ଆକୁ କିଏ, କାହା ଦ୍ୱାରା ହିଁ ସେଲିବ୍ରେଟ୍ ନା ୱାର୍ଲଡ଼ କଷ୍ଟମ୍ ଅର୍ଗାନାଇଜେସନ୍ ଦ୍ୱାରା ହିଁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। Then question number 7, which minister announced Padma Awards in the Republic Day? 2021 ପଦ୍ମ ଆୱାର୍ଡ଼କୁ କେଉଁ ମିନିଷ୍ଟର ଆନାଉନ୍ସ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି Ministry of Amit Shah, Ministry of Home Affair ଯିଏ ଅଛନ୍ତି ଆମର Ministry of Home Affair Amit Shah। Amit Shah ଆମର କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ନା ହୋମ୍ ଆଫେୟାରରେ ଅଛନ୍ତି। କେଉଁ ମିନିଷ୍ଟ୍ରି ନା କ୍ୟାବିନେଟ୍ ମିନିଷ୍ଟର ହୋମ୍ ଆଫେୟାର କିଏ ଅଛନ୍ତି? ଅମିତ ଶାହା। ଠିକ୍ ଅଛି। ଯିଏକି ଜାନୁଆରୀ 26ରେ ପଦ୍ମ ଆୱାର୍ଡ଼ ପାଇଁ ଆନାଉନ୍ସ କରିଛନ୍ତି, ପଦ୍ମ ଆୱାର୍ଡ଼ର ଲିଷ୍ଟ ବାହାର କରିଛନ୍ତି। ତ ଏଥରର ପଦ୍ମ ଆୱାର୍ଡ଼ କେତେ ଜଣ ପାଉଛନ୍ତି? 119 ଜଣ ପାଉଛନ୍ତି। ଆଉ ଡିଟେଲ୍ସରେ ଜାଣିବା ପାଇଁ ପଦ୍ମ ଆୱାର୍ଡ଼ର ଏପିସୋଡ଼ ଆପଣମାନେ ନିଶ୍ଚୟ ଦେଖନ୍ତୁ, କାରଣ କୋଶ୍ଚିନ୍ ପଦ୍ମ ଆୱାର୍ଡ଼ର ନିଶ୍ଚୟ ଗୋଟେ ଆସିବ। କାରଣ ଏପର୍ଯ୍ୟନ୍ତ ପଦ୍ମ ଆୱାର୍ଡ଼ ଲିଷ୍ଟ ଆସିନଥିଲା ବୋଲି ତା ଉପରେ କୋଶ୍ଚିନ୍ ଆସିନଥିଲା। ଯେହେତୁ ଆଜି ପଦ୍ମ ଆୱାର୍ଡ଼ସର ଲିଷ୍ଟ ଆସିଯାଇଛି, ନିଶ୍ଚୟ ଆ ପରେ ଯାହା ବି ଏକ୍ଜାମ୍ ହେବ, ନିଶ୍ଚୟ ଗୋଟେ ନା ଗୋଟେ କୋଶ୍ଚିନ୍ ଆସିବ। ତ question number 8, which ministry has recently launched Shram Shakti portal to collect data related to tribal migrant workers? କେଉଁ ମିନିଷ୍ଟର ଯିଏକି ଶ୍ରମ ଶକ୍ତି ପୋର୍ଟାଲ କଲେକ୍ଟ ଡାଟାକୁ ରିସେଣ୍ଟଲି ଏଇ ସ୍କିମ୍ ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ମିନିଷ୍ଟର ଫର୍ ଟ୍ରାଇବାଲ୍ ଆଫେୟାର। ଆଚ୍ଛା, ମୁଁ ଏଠି କହେ କି ମିନିଷ୍ଟର ଫର୍ ଟ୍ରାଇବାଲ୍ ଆଫେୟାର ଆମର ବର୍ତ୍ତମାନ ପାଇଁ କିଏ ଅଛନ୍ତି? କହିଥିଲି କ୍ୟାବିନେଟ୍ ମିନିଷ୍ଟ୍ରିରେ। କେମିତି ମନେ ରଖିବେ? ଟ୍ରାଇବାଲ୍ ଆଫେୟାର ଆସୁଛି ଆମର ମାନେ ଅର୍ଜୁନ ମୁଣ୍ଡା। ନାମରୁ ଲାଗୁଛି ନା ଗୋଟେ ହଟ୍ଟା କଟ୍ଟା ହେଇଥିବେ ଅର୍ଜୁନ ମୁଣ୍ଡା। ଟାଇଟେଲରୁ ହିଁ ଆପଣମାନେ ଜାଣିଯାଉଥିବେ ଟ୍ରାଇବାଲ୍ ଆଫେୟାର ପାଇଁ ଅର୍ଜୁନ ମୁଣ୍ଡା। Then question number 9, who is supported to the India's largest public awareness campaign Ayush Samvad? କିଏ ଇଣ୍ଡିଆର ସବୁଠୁ ବଡ଼ କ୍ୟାମ୍ପେନ୍ ଆୟୁଷ ସମ୍ବାଦକୁ ସପୋର୍ଟ କରୁଛି? କେଉଁ ମିନିଷ୍ଟ୍ରି ସପୋର୍ଟ କରୁଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ଆୟୁଷ, ଯିଏକି ଆୟୁ ସମ୍ବାଦକୁ ସପୋର୍ଟ କରୁଛନ୍ତି, ଯିଏକି all over the Indian Institute of Ayurveda, ଯେଉଁଟାକି ନ୍ୟୁ ଦିଲ୍ଲୀରୁ ହିଁ ଅର୍ଗାନାଇଜ୍ ହେଉଛି। ତ ଆୟୁଷ ସମ୍ବାଦର ମେନ୍ ମୋଟୋ କ'ଣ ହେଲା ନା ମାଇ ହେଲ୍ଥ ମାଇ ରେସ୍ପନ୍ସିବିଲିଟି। ଠିକ୍ ଅଛି। ତ ଆକୁ କରୁଛନ୍ତି ଆୟୁଷ। Then last question, Election Commission of India introduce which digital cards recently? 25 recently ଆମର ଇଲେକ୍ସନ୍ ମାନେ ଯେମିତି କୁହନ୍ତି ଭୋଟର୍ସ ଡେ ଥିଲା, ତ ସେଇ ଡେକୁ ନଜରରେ ରଖି, କରୋନା ଏପିଡେମିକ୍ ସିଚୁଏସନ୍କୁ ବି ନଜରରେ ରଖି, ତ ଆମ ଡିଜିଟାଲ୍ କାର୍ଡ଼ସ୍ ପାଇଁ ଆପ୍ଲାଏ ମାନେ ସ୍କିମ୍, ଏ ଡିଜିଟାଲ୍ କାର୍ଡ଼ ଆପ୍ଲାଏ କରାଯାଇଛି, ଯେଉଁଠିକି ଆଗକୁ ଯେତେ ସବୁ ଇଲେକ୍ସନ୍ ଆସୁଛି, ଆପଣମାନେ ଡିଜିଟାଲି ଥ୍ରୁ ଡିଜିଟାଲରେ ମାନେ ଆପଣମାନେ ଭୋଟ୍ ଦେଇପାରିବେ। ତ ଏଇଟା କେଉଁଥିପାଇଁ ହିଁ, କେଉଁ କାର୍ଡ଼ ପାଇଁ ହିଁ ଲାଗୁ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଭୋଟର I card. Voter ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଯେଉଁଥି ବି ଯେଉଁ ବି ଇଲେକ୍ସନ୍ ହେଉ, ତ ଇଲେକ୍ସନ୍ ପାଇଁ ହିଁ ଭୋଟର I card ହିଁ ଲାଗିବ ନା। ତ କ'ଣ ହେଇଛି ନା ଭୋଟର I card. ତ ଏଇଟା ଅଲରେଡ଼ି ପାଞ୍ଚଟା ଷ୍ଟେଟ୍ରେ ଲାଗୁ ହେଇଯାଇଛି, ଯେମିତିକି ଆସାମ, କେରଳ, ପଣ୍ଡିଚେରୀ, ତାମିଲନାଡ଼ୁ ଆଣ୍ଡ ୱେଷ୍ଟବେଙ୍ଗଲ। ଏଇଟା ଅଲରେଡ଼ି ଲାଗୁ ହେଇସାରିଲାଣି, ଏଇଟା ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ବାକି ଅଲଗା ଷ୍ଟେଟ୍ ଗୁଡ଼ାକ ଲାଗୁ ହେବା ପାଇଁ ଟାଇମ୍ ରିକ୍ୱାରମେଣ୍ଟ ଦରକାର ହେଉଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।